ନକଲି ସ୍କ୍ରିନସଟ୍, କ୍ୟୁଆର୍ କୋଡ୍‌ରେ ଟଙ୍କା ପଠାଇବାକୁ ଚାପ। ସରପଞ୍ଚଙ୍କ ସତର୍କତାରେ ଫେଲ୍ ମାରିଲା ସାଇବର ଠକଙ୍କ ମାଷ୍ଟରପ୍ଲାନ୍। ସାଇବର ଠକଙ୍କ ଟାର୍ଗେଟରେ ଏବେ କେବଳ ସାଧାରଣ ଲୋକ ନୁହନ୍ତି, ଜନପ୍ରତିନିଧି ମଧ୍ୟ। ସରକାରୀ ପ୍ରକଳ୍ପର ନାଁରେ ବୁଣା ଯାଇଥିଲା ଠକେଇର ଜାଲ। ପ୍ରଥମେ 85,000 ଟଙ୍କା ପଠାଇଥିବାର ନକଲି ସ୍କ୍ରିନସଟ୍, ତାପରେ କ୍ୟୁଆର୍ କୋଡ୍‌କୁ 50,000 ଟଙ୍କା ପଠାଇବାକୁ ଚାପ। ହେଲେ ଟଙ୍କା ଯାଞ୍ଚ କରିବାର ଗୋଟିଏ ନିଷ୍ପତ୍ତି ସରପଞ୍ଚଙ୍କୁ ବଞ୍ଚାଇ ଦେଲା ବଡ଼ ସାଇବର ଠକେଇରୁ। ଦେଖନ୍ତୁ ଏହି ରିପୋର୍ଟ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱର ପଞ୍ଚାୟତ ସରପଞ୍ଚ ସତ୍ୟବାନ ସାହୁ। ସାଇବର ଠକଙ୍କ ଜାଲରେ ଫସାଇବାକୁ ଚେଷ୍ଟା କରାଯାଇଥିଲା ତାଙ୍କୁ। ଯୋଜନା ଥିଲା ନକଲି ସ୍କ୍ରିନସଟ୍ ଦେଖାଇ 50,000 ଟଙ୍କା ହାତେଇବା। ଗତ ମେ 21 ତାରିଖ ଏକ ଅଜଣା ନମ୍ବରରୁ ଆସିଥିଲା ଫୋନ୍। ନିଜକୁ ମେଘା ପ୍ରକଳ୍ପର ମ୍ୟାନେଜର ବୋଲି ପରିଚୟ ଦେଇ ଠକ କହିଥିଲା, କୁରେଶ୍ୱର ଅଞ୍ଚଳରେ ପ୍ରକଳ୍ପ କାମ ପାଇଁ 20 ଜଣ ଶ୍ରମିକ ଯିବେ। ସେମାନଙ୍କ ରହିବା ଓ ଖାଇବା ବ୍ୟବସ୍ଥା କରିବାକୁ ସରପଞ୍ଚଙ୍କୁ ଅନୁରୋଧ କରିଥିଲା। ଠକେଇର ବ୍ଲୁପ୍ରିଣ୍ଟ ଥିଲା ସମ୍ପୂର୍ଣ୍ଣ ପ୍ରସ୍ତୁତ। ପ୍ରଥମେ 85,000 ଟଙ୍କା ପଠାଇଥିବାର ନକଲି ସ୍କ୍ରିନସଟ୍ ହ୍ୱାଟ୍ସଆପ୍ରେ ପଠାଇଥିଲା। ତାପରେ କହିଥିଲା, ସେଥିରୁ 50,000 ଟଙ୍କା ତୁରନ୍ତ କ୍ୟୁଆର୍ କୋଡ୍‌କୁ ପଠାଇଦିଅ। 20,000 ରାସନ ପାଇଁ ଆଉ 15,000 ନିଜ କମିଶନ ଭାବେ ରଖିବାକୁ ମଧ୍ୟ ପ୍ରଲୋଭନ ଦେଇଥିଲା। କିନ୍ତୁ ଠକର ଚାଲ ବୁଝି ଯାଇଥିଲେ ସରପଞ୍ଚ। ସେ ସିଧାସଳଖ କହିଥିଲେ, ପ୍ରଥମେ ବ୍ୟାଙ୍କ ଖାତାରେ ଟଙ୍କା ଜମା ହୋଇଛି କି ନାହିଁ ଦେଖିବି, ତାପରେ ଟଙ୍କା ପଠାଇବି। ଏହା ଶୁଣି ଠକର ମୁଖୋସ ଖୋଲି ଯାଇଥିଲା। ଗାଳିଗୁଲଜ କରି ଫୋନ୍ କାଟି ଦେଇଥିଲା ସାଇବର ଅପରାଧୀ। ଏ ଘଟଣା ପୁଣି ପ୍ରମାଣ କରିଛି, କେବଳ ଗୋଟିଏ ସ୍କ୍ରିନସଟ୍ ଦେଖି ବିଶ୍ୱାସ କରିବା କେତେ ବିପଦଜନକ। ବ୍ୟାଙ୍କ ଖାତାରେ ଟଙ୍କା ପ୍ରକୃତରେ ଜମା ହୋଇଛି କି ନାହିଁ ଯାଞ୍ଚ ନ କରି କୌଣସି କ୍ୟୁଆର୍ କୋଡ୍‌କୁ ଟଙ୍କା ପଠାଇବା ଅର୍ଥ ନିଜେ ଠକେଇର ଶିକାର ହେବା। ସାଇବର ଠକମାନେ ପ୍ରତିଦିନ ନୂଆ ନୂଆ ଫନ୍ଦ ରଚୁଛନ୍ତି। ତେଣୁ ସଚେତନ ରୁହନ୍ତୁ, ଅଜଣା କଲ୍‌କୁ ବିଶ୍ୱାସ କରନ୍ତୁ ନାହିଁ ଆଉ ଯାଞ୍ଚ ନ କରି କେବେ ବି ଟଙ୍କା ପଠାନ୍ତୁ ନାହିଁ। ସତର୍କତା ହିଁ ସାଇବର ସୁରକ୍ଷାର ସବୁଠାରୁ ବଡ଼ ଅସ୍ତ୍ର। ବ୍ୟୁରୋ ରିପୋର୍ଟ, ଦିକ୍ୟ ନ୍ୟୁଜ୍ 10,